Customer care ସେ। Hello, customer care. ହଁ, ମୁଁ ସଞ୍ଜୟ କହୁଛି। ମୁଁ ସକାଳୁ ବ୍ରେକଫାଷ୍ଟ କରିସାରିଲିଣି, ଦୋସା ଖାଇଲି ଆଉ 2ଟା ଇଡଲି ଖାଇଲି।
କଣ ଇଆଡୁ ସିଆଡୁ ଗପୁଛୁ? ମୁଁ ତ ଅଟୋ ମାଲିକ କହୁଛି। ମାସ ସରିଲାଣି, ଭଡ଼ା କାଇଁ?
ସାର୍, ସରି ସାର୍, କ୍ଷମା କରିବେ, ମୁଁ ଆଉ କିଏ ବୋଲି ଭାବିଲି। ସାର୍, ମୁଁ ଆଜି ସୁଦ୍ଧା ଆପଣଙ୍କ ଭଡ଼ା ଦେଇଦେବି। Sorry sir. Hello, customer care, ମୁଁ ସଞ୍ଜୟ କହୁଛି।
ହ୍ୟାଲୋ, ଏଇ ଯୋଉ ରିଙ୍ଗଟା ଆସିଲା ସେଟା ତମ ଫୋନକୁ ନୁହଁ, ମୋ ଫୋନକୁ। ଜାଣିପାରୁନ କି?
ସରି, ମୁଁ ଭାବିଲି ମୋ ଫୋନକୁ ଆସିଛି ବୋଲି।
ହ୍ୟାଲୋ ଶ୍ରେୟା, ମୁଁ ଆଜି କଲେଜ ଯାଉନି, ମତେ ଜର ହେଇଛି। ମ୍ୟାଲେରିଆ, ଟାଇଫଏଡ ସବୁ ମିଶିକି ଜୋରେ ମୁଣ୍ଡ ବିନ୍ଧୁଛି।
ଜର ହେଇନି, ମିଛ କାହିଁ କହୁଛ? ଏମିତି କହିବା କଥା ନୁହେଁ।
ସେ କଥା ତମେ ବୁଝିପାରିବନି, ମତେ ଗୋଟେ ଅଲଗା ପ୍ରକାର ଜର ହେଇଛି।
ଅଲଗା ପ୍ରକାର ଜର? ହେଇଥିବ।
ମୁଁ ଅଟୋରେ ବସିଲା ବେଳଠୁ ଲକ୍ଷ୍ୟ କରୁଛି ତମେ ବହୁତ ଟେନସନରେ ଅଛ।
କ'ଣ ଆଉ କହିବି ମ୍ୟାଡମ୍, ଏ କିଛି ଦିନ ହବ କଷ୍ଟମର କେୟାରରୁ ଗୋଟେ ଝିଅଟେ ପ୍ରତିଦିନ ମୋତେ କଲ୍ କରୁଛି, ମୋ ଭଲ ମନ୍ଦ ବିଷୟରେ ପଚାରୁଛି, ମୁଁ ଖାଇଲି କି ନାହିଁ, ଶୋଇଲି କି ନାହିଁ, ଏଇଟା କଲି କି ନାହିଁ, ସେଇଟା କଲି କି ନାହିଁ। କିନ୍ତୁ କେଜାଣି କାହିଁକି ଆଜି ସିଏ ମୋତେ କଲ୍ କରୁନି। ମୋତେ ଲାଗୁଛି ସବୁ ଝିଅ ଏମିତିଆ, ହଠାତ୍ କିନା ଆସିବେ, ହଠାତ୍ କିନା ପଳେଇବେ।
ତା ମାନେ ସେ ଝିଅକୁ ତୁ ଭଲ ପାଉଛୁ? ତା ବାପା ଭୟରେ ସେଠୁ ପଳେଇ ଆସିଲୁ?
ତୁ ଯାହା ଭାବୁଛୁ ଭାବ, କିନ୍ତୁ ଗୋଟେ କଥା ମନେ ରଖ, ଆମେ ହଉଛୁ ଅଟୋ ଡ୍ରାଇଭର, ଅଟୋ ଚଲଉଛୁ। ଉଡ଼ା ଜାହାଜରେ ଉଡ଼ିବା ସ୍ୱପ୍ନ ଦେଖିବା ଉଚିତ ନୁହେଁ।
ଛି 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 ରେ ବଚନିଆ, ଯଦି ଏ ଚାନ୍ସ ରଜନୀକାନ୍ତକୁ ମିଳିଥାନ୍ତା ନା, ତାହେଲେ ରଜନୀକାନ୍ତ ସେ ଝିଅକୁ ବାହା ହେଇକା ଚତୁର୍ଥୀ ରାତି କରିକି ଛୁଆଙ୍କ ନାଁ ଭେଙ୍କଟେଶ, ଚିରଞ୍ଜୀବୀ ଆଉ ତମର ସୂର୍ୟା ସମସ୍ତଙ୍କ ନାଁ ଦେଇ ସାରନ୍ତାଣି।
ସବୁ କଥାରେ ତୋ ଥଟ୍ଟା ନାହିଁ। ଆରେ ଏପର୍ଯ୍ୟନ୍ତ ଅଟୋ ବାହାରେନି, ଗୋଟେ ଦିନର ଲସ୍ ମାନେ ମତେ 3 ଦିନ ନାଇଟ୍ ଡ୍ୟୁଟି କରିବାକୁ ପଡ଼ିବ। କିଛି ବୁଝୁଛୁ ତୁ?
ଏ ଗାଡ଼ି ଏଇଠି ରଖ। ଏ ତମମାନଙ୍କ ଭିତରୁ ସଞ୍ଜୟ କିଏ?
ମୁଁ ସଞ୍ଜୟ, କଣ ହେଲା?
ତୁ ସଞ୍ଜୟ, ଚାଲ ମା ତୁ ସାଟ ଚାଲ।
କଣ ପାଇଁ?
ଚାଲ।
କଣ ଚାଲିଛି ଏଇଠି? ପଚାରୁଛି ପରା, କଣ ଚାଲିଛି? ମତେ ଏଇଠି କାହିଁ ଆଣିଛ?
ଆମେ ଆଣିଛୁ। ତା ବାପା ନାଁ କହି ଆମେ ତମକୁ ଏଠିକି ଆଣିଛୁ।
ମଜା କରୁଛ ମୋ ସାଙ୍ଗରେ?
ये मजाक नहीं, हम सच बोले हैं। मजाक करने का काम तुम्हारा होगा, हमारा नहीं।
ତମମାନେ ବୁଝୁନ କାହିଁକି? ମୁଁ ହଉଛି ଗୋଟେ ଛୋଟିଆ ଅଟୋ ଡ୍ରାଇଭରଟିଏ। ମୋ ପ୍ରତିଦିନ ରୋଜଗାର ମିଶେଇଲେ ବି ମୁଁ ତା ପାଇଁ ଗୋଟେ ଲିପଷ୍ଟିକଟେ ଆଣିପାରିବିନି। ତା ଛଡ଼ା ତାଙ୍କ ଘର ଚାକରାଣୀକୁ ଭଲ ପାଇବା ପାଇଁ ମୁଁ ଯୋଗ୍ୟ।
ଆରେ ତମେ ବୁଝୁନ କାହିଁକି? ଭଲ ପାଇବାରେ ଧନୀ ଗରିବର ଫରକ ନଥାଏ।
ଏସବୁ ଡାଇଲଗ ସିନେମାରେ ଶୁଣିବା ପାଇଁ ଭଲ ଲାଗେ।
हम सच बोल रहे हैं, बन्या तुमसे बहुत प्यार करती है।
ତମମାନେ ସବୁ ସ୍ୱପ୍ନ ଦୁନିଆରେ ବଞ୍ଚ। କେବଳ ସ୍ୱପ୍ନରେ ହିଁ ସେ ଆକାଶର ଚାନ୍ଦକୁ ଛୁଇଁ ହୁଏ, ବାସ୍ତବତାରେ ନୁହେଁ। ଆଉ ମୁଁ ହେଉଛି ବାସ୍ତବତାରେ ବଞ୍ଚୁଥିବା ଗୋଟେ ମଣିଷ। ମୋ ପାଇଁ ଏମିତି ଅବାସ୍ତବ ସ୍ୱପ୍ନ ଦେଖିବା ମନା।
ତମେ ଜାଣିଛ, ସେ ତମ ପାଇଁ ଜୀବନ ବି ଦେଇପାରେ।
ଠିକ୍ ଅଛି, ତାହେଲେ ତମେ ତମ ସାଙ୍ଗକୁ କୁହ, ସେ ତା ଲକ୍ଜରିୟସ୍ ଲାଇଫ୍, ଦାମୀ ବଙ୍ଗଲା, ଦାମୀ ଗାଡ଼ି, ଚାକର ବାକର ସବୁ ଛାଡ଼ି ମୋ ସାଙ୍ଗରେ ମୋ ବସ୍ତିରେ ମୋ ଘରେ ଗୋଟାଏ ଦିନ, ମାତ୍ର ଗୋଟାଏ ଦିନ ପାଇଁ ରହିବ। ଲାଇନରେ ଠିଆ ହେଇକି ମ୍ୟୁନିସିପାଲିଟି ଟ୍ୟାପ୍ରୁ ଗୋଟେ ବାଲ୍ଟି ପାଣି ଆଣିପାରିବ ସେ? କାଠ ଚୁଲିରେ ସେ ମୋ ପାଇଁ ରୋଷେଇ କରିପାରିବ? ଡାଇଲଗ୍ ମାରିବାକୁ ଯାଇ ସମସ୍ତେ ହଁ ମାରିପାରିବେ, କିନ୍ତୁ ସେଇଦିନ ପ୍ରକୃତ ପ୍ରୋବ୍ଲେମ୍ ଆରମ୍ଭ ହେବ ଯେଉଁଦିନ ଏ ସେସବୁ କାମ ଆରମ୍ଭ କରିବ। ଦିନେ 2 ଦିନ ସପ୍ତାହେ ସେ ମ୍ୟାନେଜ୍ କରିବ, ହେଲେ ସପ୍ତାହେ ପରେ ଖୋଜିଲା ବେଳକୁ ଆଉ ନଥିବ। ତାପରେ ମୋ ଅବସ୍ଥା କ'ଣ ହେବ ଜାଣିଛ? ହାତରେ ମଦ ବୋତଲ ଆଉ ଆଖିରେ ଲୁହ ଧରିକି ଦେବଦାସ ହେଇକି ରାସ୍ତାରେ ବୁଲୁଥିବି। ତମେ ଚାହୁଁଛ କି ମୋର ସେମିତି କିଛି ହଉ ବୋଲି? ଦେଖ, ମୋର ବହୁତ କାମ ଅଛି, ମତେ ଯିବା ପାଇଁ ଦିଅ।
ओ हेलो, मेरी बात सुनने की कोशिश तो करो।
କିଏ ତମେ? ତମକୁ ତ ମୁଁ ଭଲ ଭାବରେ ଚିହ୍ନିଛି। ପ୍ରେମ ହେଉଛି ତମ ପାଇଁ ଗୋଟେ ଟାଇମ୍ ପାସ୍। କିନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, ଆମ ଗରିବମାନଙ୍କ ପାଇଁ ପ୍ରେମ ହେଉଛି ଆମ ଜୀବନ, ଆମ ହୃଦୟ, ଆମ ସ୍ପନ୍ଦନ। ପ୍ରେମରେ ଆମେ ବଞ୍ଚୁ, ପ୍ରେମରେ ଆମେ ମରୁ, ପ୍ରେମ ପାଇଁ ଆମେ ଜୀବନ ଦେଇପାରୁ ଆଉ ପ୍ରେମରେ ଆମେ ଜୀବନ ନେଇ ବି ପାରୁ। ଆସୁଛି। ଆରେ ବାଳୁଙ୍ଗା, ମୋ ଖଟରେ ଆସିକି କ'ଣ ଶୋଇଛୁ? ଆଁ, କୁଆଡ଼ୁ ବାତ୍ରାମି କରିକି ବୁଲାବୁଲି କରିକି ଆସୁଛୁ, ଏଇଠି ଶୋଇପଡ଼ୁଛୁ। କାଲା ହେଇଗଲୁଣି ନା କ'ଣ ରେ? ଶୁଭା ଯାଉନି। ଆରେ ଉଠେ, ଆରେ ଉଠେ, ବଢ଼ିଆ କଥାଟେ ତତେ କହିବି। ଆଜି ଗୋଟେ ବିରାଟ ବଡ଼ ଡ୍ରାମାଟେ ଘଟିଗଲା। ଆରେ ସେ କଲେଜ ଝିଅ ଗୁଡ଼ା ଗୁଣ୍ଡା ପଠେଇକି ମତେ କିଡନାପ୍ କରିକି ଗୋଟେ ନିରୋଳା ଜାଗାକୁ ନେଇଗଲେ। ତାପରେ ମତେ ଲଭ୍ ବିଷୟରେ ଲେକ୍ଚର ଝାଡ଼ିବା ଆରମ୍ଭ କଲେ। ଆଉ ଶୁଣ, ଆଜି ମୁଁ ବନ୍ୟାକୁ ଚ୍ୟାଲେଞ୍ଜ ଦେଇକି ଆସିଲି।
ତୁ ଗୋଟାଏ ଦିନ ଆମ ଘରେ ରହିକି ଦେଖା, ତାପରେ ଯୋଉ କଥା। ବାସ୍, ତାପରେ ସମସ୍ତଙ୍କର ମୁହଁ ବନ୍ଦ, ସମସ୍ତଙ୍କର ଘଣ୍ଟି ବାଜିଗଲା ସେଇଠି। କିନ୍ତୁ କାହିଁ କେଜାଣି ଜାଣିପାରୁନି, ମତେ କିନ୍ତୁ ଏବେ ଲାଗୁଛି ମୁଁ କିଛି ଠିକ୍ କଲିନି। ବୁଝିଲୁ ରଞ୍ଜୁ, ମତେ କାହିଁ କଷ୍ଟ ଲାଗୁଛି। ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି ତାକୁ ମୋ ମନ ଭିତରୁ କାଢ଼ିକି ଫୋପାଡ଼ି ଦେବା ପାଇଁ, କିନ୍ତୁ ମୋ ମନରୁ ସେ ଯାଉନି ରେ। ମତେ ଲାଗୁଛି ଯେମିତି ସିଏ ମୋ ହୃଦୟ ଭିତରେ ବସା ବାନ୍ଧି ରହିଯାଇଛି କୋଉଠି। ମତେ ଏବେ ଭାରି ଦୁଃଖ ଲାଗୁଛି, ଭାରି ଦୁଃଖ ଲାଗୁଛି ମତେ, କାହିଁକି ଗରିବ ଘରେ ଜନ୍ମ ହେଲି। ଆରେ ମୁଁ ଏତେ କଥା କହୁଛି, ତତେ ଶୁଭୁଛି କି ନାହିଁ ମତେ କହିଲୁ? ଆଁ, ମୁହଁ ବନ୍ଦ କରି କ'ଣ ଶୋଇଛୁ? ତୁ କ'ଣ ଚୁଡ଼ି ପିନ୍ଧିଛୁ? ଆବେ ଦେହଟା କ'ଣ ନରମ ଲାଗିଲାଣି?
ଭାଇ, ନରମ ଦେହଟା ନରମ ଲାଗିବନି ଆଉ କଣ ହାଡୁଆ ଲାଗିବ?
କିଏ ବେ ଏଟା? ବୋଉ, ବୋଉ!
ତା ମାନେ ସେ ଝିଅକୁ ତୁ ଭଲ ପାଉଛୁ, ତା ବାପା ଭୟରେ ସେଠୁ ପଳେଇ ଆସିଲୁ?
ତୁ ଯାହା ଭାବୁଛୁ ଭାବ, କିନ୍ତୁ ଗୋଟେ କଥା ମନେ ରଖ, ଆମେ ହଉଛୁ ଅଟୋ ଡ୍ରାଇଭର, ଅଟୋ ଚଲଉଛୁ, ଉଡ଼ାଜାହାଜରେ ଉଡ଼ିବା ସ୍ୱପ୍ନ ଦେଖିବା ଉଚିତ ନୁହେଁ।
ଛି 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 ରେ ବଚନିଆ, ଯଦି ଏ ଚାନ୍ସ ରଜନୀକାନ୍ତକୁ ମିଳିଥାନ୍ତା ନା, ତାହେଲେ ରଜନୀକାନ୍ତ ସେ ଝିଅକୁ ବାହା ହେଇକା ଚତୁର୍ଥୀ ରାତି କରିକି ଛୁଆଙ୍କ ନାଁ ଭେଙ୍କଟେଶ, ଚିରଞ୍ଜୀବୀ ଆଉ ତମର ସୂର୍ୟା ସମସ୍ତଙ୍କ ନାଁ ଦେଇ ସାରନ୍ତାଣି।
ସବୁ କଥାରେ ତୋ ଥଟ୍ଟା ନାହିଁ। ଆରେ ଏପର୍ଯ୍ୟନ୍ତ ଅଟୋ ବାହାରେନି, ଗୋଟେ ଦିନର ଲସ୍ ମାନେ ମତେ 3 ଦିନ ନାଇଟ୍ ଡ୍ୟୁଟି କରିବାକୁ ପଡ଼ିବ। କିଛି ବୁଝୁଛୁ ତୁ?
ଏ ଗାଡ଼ି ଏଇଠି ରଖ। ଏ ତମମାନଙ୍କ ଭିତରୁ ସଞ୍ଜୟ କିଏ?
ମୁଁ ସଞ୍ଜୟ। କଣ ହେଲା?
ତୁ ସଞ୍ଜୟ? ଚାଲ ମା ତୁ ସାଟ ଚାଲ।
କଣ ପାଇଁ?
ଚାଲ।
କଣ ଚାଲିଛି ଏଇଠି? ପଚାରୁଛି ପରା, କଣ ଚାଲିଛି? ମତେ ଏଇଠି କାହିଁ ଆଣିଛ?
ଆମେ ଆଣିଛୁ। ତା ବାପା ନାଁ କହି ଆମେ ତମକୁ ଏଠିକି ଆଣିଛୁ।
ମଜା କରୁଛ ମୋ ସାଙ୍ଗରେ?
ये मजाक नहीं, हम सच बोले हैं। मजाक करने का काम तुम्हारा होगा, हमारा नहीं।
ତମମାନେ ବୁଝୁନ କାହିଁକି? ମୁଁ ହଉଛି ଗୋଟେ ଛୋଟିଆ ଅଟୋ ଡ୍ରାଇଭରଟିଏ। ମୋ ପ୍ରତିଦିନ ରୋଜଗାର ମିଶାଇଲେ ବି ମୁଁ ତା ପାଇଁ ଗୋଟେ ଲିପଷ୍ଟିକଟେ ଆଣିପାରିବିନି। ତା ଛଡ଼ା ତାଙ୍କ ଘର ଚାକରାଣୀକୁ ଭଲ ପାଇବା ପାଇଁ ମୁଁ ଯୋଗ୍ୟ।
ଆରେ ତମେ ବୁଝୁନ କାହିଁକି? ଭଲ ପାଇବାରେ ଧନୀ ଗରିବର ଫରକ ନଥାଏ।
ଏସବୁ ଡାଇଲଗ ସିନେମାରେ ଶୁଣିବା ପାଇଁ ଭଲ ଲାଗେ।
हम सच बोल रहे हैं, बन्या तुमसे बहुत प्यार करती है।
ତମମାନେ ସବୁ ସ୍ୱପ୍ନ ଦୁନିଆରେ ବଞ୍ଚ। କେବଳ ସ୍ୱପ୍ନରେ ହିଁ ସେ ଆକାଶର ଚାନ୍ଦକୁ ଛୁଇଁ ହୁଏ, ବାସ୍ତବତାରେ ନୁହେଁ। ଆଉ ମୁଁ ହେଉଛି ବାସ୍ତବତାରେ ବଞ୍ଚୁଥିବା ଗୋଟେ ମଣିଷ। ମୋ ପାଇଁ ଏମିତି ଅବାସ୍ତବ ସ୍ୱପ୍ନ ଦେଖିବା ମନା।
ତମେ ଜାଣିଛ, ସେ ତମ ପାଇଁ ଜୀବନ ବି ଦେଇପାରେ।
ଠିକ୍ ଅଛି, ତାହେଲେ ତମେ ତମ ସାଙ୍ଗକୁ କୁହ, ସେ ତା ଲକ୍ଜରିୟସ୍ ଲାଇଫ୍, ଦାମୀ ବଙ୍ଗଲା, ଦାମୀ ଗାଡ଼ି, ଚାକର ବାକର ସବୁ ଛାଡ଼ି ମୋ ସାଙ୍ଗରେ ମୋ ବସ୍ତିରେ ମୋ ଘରେ ଗୋଟାଏ ଦିନ, ମାତ୍ର ଗୋଟାଏ ଦିନ ପାଇଁ ରହିବ। ଲାଇନରେ ଠିଆ ହେଇକି ମ୍ୟୁନିସିପାଲିଟି ଟ୍ୟାପ୍ରୁ ଗୋଟେ ବାଲ୍ଟି ପାଣି ଆଣିପାରିବ ସେ? କାଠ ଚୁଲିରେ ସେ ମୋ ପାଇଁ ରୋଷେଇ କରିପାରିବ? ଡାଇଲଗ୍ ମାରିବାକୁ ଯାଇ ସମସ୍ତେ ହଁ ମାରିପାରିବେ, କିନ୍ତୁ ସେଇଦିନ ପ୍ରକୃତ ପ୍ରୋବ୍ଲେମ୍ ଆରମ୍ଭ ହେବ ଯେଉଁଦିନ ଏ ସେସବୁ କାମ ଆରମ୍ଭ କରିବ। ଦିନେ 2 ଦିନ ସପ୍ତାହେ ସେ ମ୍ୟାନେଜ୍ କରିବ, ହେଲେ ସପ୍ତାହେ ପରେ ଖୋଜିଲା ବେଳକୁ ଆଉ ନଥିବ। ତାପରେ ମୋ ଅବସ୍ଥା କ'ଣ ହବ ଜାଣିଛ? ହାତରେ ମଦ ବୋତଲ ଆଉ ଆଖିରେ ଲୁହ ଧରିକି ଦେବଦାସ ହେଇକି ରାସ୍ତାରେ ବୁଲୁଥିବି। ତମେ ଚାହୁଁଛ କି ମୋର ସେମିତି କିଛି ହଉ ବୋଲି? ଦେଖ, ମୋର ବହୁତ କାମ ଅଛି, ମତେ ଯିବା ପାଇଁ ଦିଅ।
ओ हेलो, मेरी बात सुनने की कोशिश तो करो।
କିଏ ତମେ? ତମକୁ ତ ମୁଁ ଭଲ ଭାବରେ ଚିହ୍ନିଛି। ପ୍ରେମ ହେଉଛି ତମ ପାଇଁ ଗୋଟେ ଟାଇମ୍ ପାସ୍। କିନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, ଆମ ଗରିବମାନଙ୍କ ପାଇଁ ପ୍ରେମ ହେଉଛି ଆମ ଜୀବନ, ଆମ ହୃଦୟ, ଆମ ସ୍ପନ୍ଦନ। ପ୍ରେମରେ ଆମେ ବଞ୍ଚୁ, ପ୍ରେମରେ ଆମେ ମରୁ, ପ୍ରେମ ପାଇଁ ଆମେ ଜୀବନ ଦେଇପାରୁ ଆଉ ପ୍ରେମରେ ଆମେ ଜୀବନ ନେଇ ବି ପାରୁ। ଆସୁଛି। ଆରେ ବାଳୁଙ୍ଗା, ମୋ ଖଟରେ ଆସିକି କ'ଣ ଶୋଇଛୁ? ଆଁ, କୁଆଡ଼ୁ ବାତ୍ରାମି କରିକି ବୁଲାବୁଲି କରିକି ଆସୁଛୁ, ଏଇଠି ଶୋଇପଡ଼ୁଛୁ। କାଲା ହେଇଗଲୁଣି ନା କ'ଣ ରେ? ଶୁଭା ଯାଉନି। ଆରେ ଉଠେ, ଆରେ ଉଠେ, ବଢ଼ିଆ କଥାଟେ ତତେ କହିବି। ଆଜି ଗୋଟେ ବିରାଟ ବଡ଼ ଡ୍ରାମାଟେ ଘଟିଗଲା। ଆରେ ସେ କଲେଜ ଝିଅ ଗୁଡ଼ା ଗୁଣ୍ଡା ପଠେଇକି ମତେ କିଡନାପ କରିକି ଗୋଟେ ନିରୋଳା ଜାଗାକୁ ନେଇଗଲେ। ତାପରେ ମତେ ଲଭ୍ ବିଷୟରେ ଲେକ୍ଚର ଝାଡ଼ିବା ଆରମ୍ଭ କଲେ। ଆଉ ଶୁଣ, ଆଜି ମୁଁ ବନ୍ୟାକୁ ଚ୍ୟାଲେଞ୍ଜ ଦେଇକି ଆସିଲି, ତୁ ଗୋଟାଏ ଦିନ ଆମ ଘରେ ରହିକି ଦେଖା, ତାପରେ ଯୋଉ କଥା।
ବାସ୍, ତାପରେ ସମସ୍ତଙ୍କର ମୁହଁ ବନ୍ଦ, ସମସ୍ତଙ୍କର ଘଣ୍ଟି ବାଜିଗଲା ସେଇଠି। କିନ୍ତୁ କାହିଁ କେଜାଣି ଜାଣିପାରୁନି, ମତେ କିନ୍ତୁ ଏବେ ଲାଗୁଛି ମୁଁ କିଛି ଠିକ୍ କଲିନି। ବୁଝିଲୁ ରଞ୍ଜୁ, ମତେ କାହିଁ କଷ୍ଟ ଲାଗୁଛି। ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି ତାକୁ ମୋ ମନ ଭିତରୁ କାଢ଼ିକି ଫୋପାଡ଼ି ଦେବା ପାଇଁ, କିନ୍ତୁ ମୋ ମନରୁ ସେ ଯାଉନି ରେ। ମତେ ଲାଗୁଛି ଯେମିତି ସିଏ ମୋ ହୃଦୟ ଭିତରେ ବସା ବାନ୍ଧି ରହିଯାଇଛି କୋଉଠି। ମତେ ଏବେ ଭାରି ଦୁଃଖ ଲାଗୁଛି, ଭାରି ଦୁଃଖ ଲାଗୁଛି ମତେ, କାହିଁକି ଗରିବ ଘରେ ଜନ୍ମ ହେଲି। ଆରେ ମୁଁ ଏତେ କଥା କହୁଛି, ତତେ ଶୁଭୁଛି କି ନାହିଁ ମତେ କହିଲୁ? ଆଁ, ମୁହଁ ବନ୍ଦ କରି କ'ଣ ଶୋଇଛୁ? ତୁ କ'ଣ ଚୁଡ଼ି ପିନ୍ଧିଛୁ? ଆବେ ଦେହଟା କ'ଣ ନରମ ଲାଗିଲାଣି?
ଭାଇ, ନରମ ଦେହଟା ନରମ ଲାଗିବନି ଆଉ କଣ ହାଡୁଆ ଲାଗିବ?
କିଏ ବେ ଏଟା? ବୋଉ, ବୋଉ।